ଜିଏସଟିର ମନମୁଖୀ କାର୍ଯ୍ୟ ଆଉ ବ୍ୟବସାୟୀଙ୍କୁ ସମ୍ମାନର ସହ ବଞ୍ଚାଇବାକୁ ଦିଆଯାଉ, ଏଭଳି ଦାବି ନେଇ ଆଜି ଗଞ୍ଜାମ ଚାମ୍ବର ଅଫ କମର୍ସ ତରଫରୁ ଏଭଳି ଏକ ଆନ୍ଦୋଳନ ଆରମ୍ଭ କରାଯାଇଛି ଏବଂ ଯାହାକି ସେମାନେ ସୂଚନା ଦେଉଛନ୍ତି ଯେ ଆଜି ଦିନ 12ଟା ପର୍ଯ୍ୟନ୍ତ ବ୍ରହ୍ମପୁର ସହରର ସମସ୍ତ ବ୍ୟବସାୟ ଅନୁଷ୍ଠାନକୁ ବନ୍ଦ କରାଯିବ ଏବଂ ଏ ନେଇ ସେମାନେ ଗୋଟେ ରାଲି ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଆଲୋଚନା କରିବା ଯେ ଇଏ ଯେଉଁ ବ୍ୟବସାୟୀଙ୍କୁ ସମ୍ମାନର ସହ ବଞ୍ଚିବା କଥା କୁହନ୍ତୁ କିମ୍ବା ଜିଏସଟିର କିଛି ମନମୁଖୀ କାର୍ଯ୍ୟ, କ'ଣ ଏମିତି ସମସ୍ୟା ଦେଖାଯାଉଛି?
ଭାଇମାନେ, ଆପଣମାନେ ଜାଣିଛନ୍ତି, ବ୍ୟବସାୟୀ ଲୋକ ନିଶ୍ଚୟ ଠିକ ରାସ୍ତାରେ ଚାଲିକିରି ବହୁତ କଷ୍ଟରେ କମ୍ପିଟେଟିଭ ମାର୍କେଟରେ ଆଗକୁ ଯାଇକିରି ସରକାରକୁ ଯେଉଁ ଟ୍ୟାକ୍ସ ବାନ୍ଧୁଛନ୍ତି, ତାଙ୍କୁ ବହୁତ ଗୋଟେ କୋଅପରେସନ ଦରକାର, ସହଯୋଗ ଦରକାର from the state administration and central administration, କିନ୍ତୁ ମିଳୁନି। କୋଭିଡ ଗଲା, କୋଭିଡ ଆମେ ବାହାରକୁ ଆସିକିରି ଶାନ୍ତିରେ ବିଜନେସ୍ କରିବୁ, ଶାନ୍ତିରେ ବଞ୍ଚିବୁ ବୋଲି ଚେଷ୍ଟା କଲେ ବେଲେ nowadays କୋଭିଡ 2 GST problems.
ମାନେ ଆପଣ ଜିଏସଟି ପ୍ରୋବ୍ଲେମଟାକୁ କୋଭିଡ 2 ଭାବେ ଆପଣ
ଆମେ ଭାବୁଛୁ ଏତିକି ସକ୍ ଦିଆହେଇଛି ଯେ ଧନତେରସ ଦିନେ ଆମର ଜିଏସଟି ଅଫିସିଆଲ୍ସ ଜଣେ ଟ୍ରେଡର ଜୟପୁର କୋରାପୁଟରେ ଦୋକାନ ଯାଇକିରି ତାକେ ଏତିକି ଆପଣଙ୍କୁ ହ୍ୟୁମିଲେସନ ଦେଇଛନ୍ତି ଯେ ସେ ପ୍ରେସରରେ, ଟେନସନରେ 42 ବର୍ଷର ଜଣେ ୟଙ୍ଗ ଏଣ୍ଟରପ୍ରେନର ବିଜନେସମ୍ୟାନ ମୃତ୍ୟୁ ହେଇଗଲା। ଯୋଉ ପ୍ରକାରେ ଖବର ପାଉଛୁ ବିଭିନ୍ନ ଭାଇମାନଙ୍କଠୁ, ଏତେ ପ୍ରେସର ପାଉଛନ୍ତି, ଡରିକି ଅଛନ୍ତି ଜିଏସଟି ଅଫିସିଆଲକୁ। ନିୟମରେ ଯାଉଛୁ, ବିଜନେସ୍ କଷ୍ଟରେ କରୁଛୁ, ଜୀବନରେ ଆଗକୁ ଯିବାକୁ ଚେଷ୍ଟା କରୁଛୁ, ସହଯୋଗ ମିଳିନି, ଆମକୁ ପ୍ରୋବ୍ଲେମ ଫେସ୍ କରାହେଉଛି। କୋଭିଡ 2 GST problems are କୋଭିଡ 2।
ଯଦି କହିବା ତାହେଲେ ଜିଏସଟି କୁ କୋଭିଡ 2 ସହିତ ତୁଳନା କରିଛନ୍ତି। ଏବେ ଆଲୋଚନା କରିବା ଯେ ଯେତେବେଳେ ଆପଣ ବ୍ୟବସାୟିକ ମହାସଂଘରେ ରହିଛନ୍ତି କର୍ମକର୍ତ୍ତା, ଯେତେବେଳେ ବ୍ୟବସାୟୀମାନେ ଏତେ ଅତିଷ୍ଠ ହୋଇପଡ଼ିଲେଣି, ତେବେ ଆଜି କ'ଣ କେବଳ ବାଇକ୍ ରାଲି କରାଯାଉଛି ନା ଆଉ କିଛି କାର୍ଯ୍ୟ?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଜିଏସଟି ଯେତେବେଳେ ଲାଗୁ କରାଗଲା, ସେତେବେଳେ ସରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଇନ୍ସପେକ୍ଟର ରାଜର ପରିସମାପ୍ତି ଘଟିଲା। ଇନ୍ସପେକ୍ଟର ରାଜ ଆପଣଙ୍କ ପାଖରେ ଯୋଉ ଥିଲା, ଦୌରାତ୍ମ୍ୟ କରୁଥିଲେ, ତାହାର ସମାପ୍ତ ଘଟିଛି। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି ଯେ ପୁନର୍ବାର ୟାକୁ ଲାଗୁ କରିବା ପାଇଁ ଡିପାର୍ଟମେଣ୍ଟ ଚାହୁଁଛି, ଯେ ୟାକୁ ଆଉଥରେ ପୁନର୍ବାର କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି। ଆମର କହିବା କଥା ହେଲା, ଯେଉଁମାନେ ବ୍ୟବସାୟୀମାନେ ଯଦି ଟିକସ ଆଦାୟ କରିକିରି ରାଜକୋଷକୁ ଦଉଛନ୍ତି, ସେମାନଙ୍କର ମର୍ଯ୍ୟାଦା ଦେବା ସହିତ ଦେବା କଥା, ସେମାନଙ୍କୁ ପ୍ରକୃତରେ ଆପଣମାନଙ୍କର ସ୍ୱୀକୃତି ପ୍ରଦାନ କରିବା କଥା, ସମ୍ମାନିତ କରିବା କଥା। ତା ଜାଗାରେ ତାଙ୍କୁ ଏତେ ପରିମାଣର ଯୋଉ ହଇରାଣ ହରକତ କରାଯାଉଛି, ତା ପାଇଁ ତା ବିରୁଦ୍ଧରେ ଯୋଉ ଜୟପୁରରେ ଜଣେ ଯୁବ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଲା, ସେଇ ଜିନିଷ ପାଇଁ ଆଜି ଆମେ ସମସ୍ତେ ଏଇଠି ବିରୋଧ ରାଲି କରୁଛୁ ଏବଂ ଏହା
ଯୋଉ ବ୍ୟବସାୟୀ ମାନଙ୍କୁ ସମ୍ମାନ ମିଳିବା କଥା, ଆପଣ ଗୋଟେ ଲେଖିଛନ୍ତି ଯେ ବ୍ୟବସାୟୀ ମାନଙ୍କର ଅମାନ୍ୟ।
ଅକ୍ଟୋବରରେ 2000 କୋଟି ରାଜକୋଷକୁ ଆସିଛି ଜିଏସଟି ଆକାରରେ। ଅକ୍ଟୋବର ହେଉଛି ହାଇଏଷ୍ଟ। ତଥାପି ଆମ ରେଜିଷ୍ଟ୍ରେଡ ଡିଲରକୁ ସବୁବେଳେ ତାଙ୍କେ ଦେଖୁଛନ୍ତି ଚୋର ହିସାବରେ। ଆମେ ହେଉଛୁ ସରକାର ଟିକସ ଆଦାୟ କରୁଛୁ, ଆମ ପାଇଁ ବେତନ ନାହିଁ, କିଛି ନାହିଁ। କିନ୍ତୁ ଯେ ବେତନ ପାଉଛନ୍ତି ଆମକୁ ସହଯୋଗ ନ କରିକିରି ଆମ ଉପରେ ଚୋର ହିସାବରେ ଦେଖୁଛନ୍ତି, ସେଇଟାକୁ ବି ଆମେ କଣ୍ଡେମ୍ କରୁଛୁ।
ନିହାତି ଭାବେ ଟିକସ ଦଉଛୁ, ହେଲେ ସରକାର ଆମ କଥା ଶୁଣୁନାହାନ୍ତି, ଏପରିକି ଆମକୁ ଏଭଳି ଭାବେ ଯେଉଁ ଦୃଷ୍ଟିରେ ଦେଖିବା କଥା ଦେଖୁନାହାନ୍ତି। କ'ଣ କହିବେ?
ମୁଁ ନିଶ୍ଚିତ କହିବି ଯେ ଜିଏସଟି ନାଁରେ ଅଫିସରମାନଙ୍କର ଯେଉଁ ପ୍ରକାର ବ୍ୟବହାର, ତାହା ଆଦୌ ଗ୍ରହଣୀୟ ନୁହଁ। ଜିଏସଟି ବ୍ୟବସ୍ଥା କରାହେଇଥିଲା ଯେମିତିକି ରାଜକୋଷ ଅଧିକ ଆଦାୟ ହେବ ଏବଂ ସମସ୍ତେ ସୁବିଧାରେ ବ୍ୟବସାୟଟାକୁ ଆଗକୁ ବଢ଼େଇ ପାରିବେ। କିନ୍ତୁ କିଛି ଜଣ ଭିଣ୍ଡିକ୍ଟିଭ ଅଫିସର୍ସ ଏତେ କ୍ରୁରାଲ ହେଉଛନ୍ତି ଜିଏସଟି ବ୍ୟବସାୟୀମାନଙ୍କ ଉପରେ ଯେ ଗୋଟେ ବ୍ୟବସାୟୀର ହୃଦଘାତରେ ମୃତ୍ୟୁ ଘଟିଲା। ତେଣୁ ଏଇ ଯେଉଁ ମାନସିକ ଅତ୍ୟାଚାର ଦେଉଛନ୍ତି ଜିଏସଟି ଅଫିସର୍ସ ମାନେ, ସେଇଟାକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ଆମେ ବ୍ରହ୍ମପୁର ହୋଲସେଲ ରେଡିମେଡ୍ ଆସୋସିଏସନ ଏବଂ ଯିଏ ଗଞ୍ଜାମ ଚାମ୍ବର ଅଫ କମର୍ସ ମିଶିକି ଓ ଅନ୍ୟ ସଂଗଠନ ମିଶି ମେମୋରାଣ୍ଡମ୍ ଦେବୁ, ଅଫିସର୍ସ ମାନଙ୍କର ଅତ୍ୟାଚାର ବନ୍ଦ କରାଯାଉ ଏବଂ ଆମକୁ ସମ୍ମାନର ସହିତ ବଞ୍ଚିବାକୁ ଦିଆଯାଉ।
ଯୋଉ ମାନସିକ ଜିଏସଟିର କିଛି କର୍ମଚାରୀ ଯେଭଳି ଭାବେ ବ୍ୟବସାୟୀଙ୍କୁ ମାନସିକ ଅତ୍ୟାଚାର ଦେଉଛନ୍ତି ଏବଂ ତାଙ୍କୁ ବଞ୍ଚିବାର ସୁଯୋଗ ଦିଆଯାଉ, ଏଭଳି ନାରା ଦେଇ ଆଜି ଚାମ୍ବର ଅଫ କମର୍ସ ତରଫରୁ ଆଜି ଗୋଟେ 12 ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀକୁ ବନ୍ଦ ଡାକରା ଦେଇଛନ୍ତି ଏବଂ ଏ ନେଇ ସେମାନେ ଆରଡିସିଙ୍କୁ ମଧ୍ୟ ମାନପତ୍ର, ଦାବିପତ୍ର ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସରକାର ତାଙ୍କ ପ୍ରତି କେବେ ଅନୁକମ୍ପା ଦେଖାଇବ ତାହା ଦେଖିବାର ବାକି ରହିଲା। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।